ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟକୁ ବିରୋଧ କରି ଗ୍ରାମବାସୀଙ୍କ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟକୁ ବିରୋଧ କରି ଡଙ୍ଗରିଗୁଡ଼ା ପଞ୍ଚାୟତର ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗ୍ରାମବାସୀଙ୍କ କହିବା ପ୍ରକାରେ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଗତ କିଛି ଦିନ ହେବ କୌଣସି ଏକ ନିର୍ଦ୍ଦିଷ୍ଟ କାମ ପାଇଁ ସ୍ୱତନ୍ତ୍ର ବୈଠକ କରିଆସୁଛନ୍ତି, କିନ୍ତୁ ବୈଠକର କୌଣସି ରେଜୁଲେସନ ବୈଠକରେ ଲେଖାଯାଉ ନାହିଁ। ବୈଠକରେ ଉପସ୍ଥିତ ଥିବା ସମସ୍ତ ୱାର୍ଡ ମେମ୍ବରମାନଙ୍କ ସାଧା କାଗଜରେ ଦସ୍ତଖତ ନେଇ ପରେ ରେଜୁଲେସନ ଲେଖାଯାଉଛି। ଡଙ୍ଗରିଗୁଡ଼ା ପଞ୍ଚାୟତରେ ହେବାକୁ ଥିବା ଏକ ଠିପି ଖୋଲା ବିଦେଶୀ ମଦ ଦୋକାନ ପାଇଁ ଅନୁମତି ପୂର୍ବ ଦିନରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦେଇଥିଲେ। କିନ୍ତୁ କଣ ଏମିତି ହେଲା କି ପୁଣି ଏହି ଦୋକାନକୁ ନ ଖୋଲିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି? ଏହି ବିଷୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ୱାର୍ଡ ମେମ୍ବରମାନେ ଏହି ଦୋକାନ ନ ଖୋଲିବା ପାଇଁ କହିଥିବା ଜଣାଇଥିଲେ। କିନ୍ତୁ ୱାର୍ଡ ମେମ୍ବରମାନେ ଏହି ଦୋକାନ ଖୋଲାଯାଇଥିଲେ ଭଲ ହୋଇଥାନ୍ତା ବୋଲି ମତାମତ ଦେଇଥିଲେ। ଗ୍ରାମବାସୀ ଠିପି ଖୋଲା ବିଦେଶୀ ମଦ ଦୋକାନ ଖୋଲାଯାଉ ବୋଲି କହିଥିଲେ, କିନ୍ତୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସରପଞ୍ଚ ଏହି ଦୋକାନ ନ ଖୋଲିବା ପାଇଁ ଚେଷ୍ଟା କରିଥିବା କିଛି ବ୍ୟକ୍ତି କହିଛନ୍ତି। ସୂଚନାଯୋଗ୍ୟ, ଚଳିତ ମାସ 18 ତାରିଖ ଦିନ ଡଙ୍ଗରିଗୁଡ଼ା ଗ୍ରାମ ନିକଟରେ ଖାତା ନମ୍ବର 460/771 ଏବଂ ପ୍ଲଟ ନମ୍ବର 1928/2447 ଉପରେ ଏକ ଠିପି ଖୋଲା ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ଜିଲ୍ଲା ଅବକାରୀ ବିଭାଗ ତରଫରୁ ଚିଠି ନମ୍ବର 547/2023 ପଞ୍ଚାୟତକୁ ଅନୁମତି ନିମନ୍ତେ ଆସିଥିଲେ। ପରେ 24 ଏପ୍ରିଲ 2023 ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟମାନେ ବୈଠକ ବସି ଠିପି ଖୋଲା ବିଦେଶୀ ମଦ ଦୋକାନ ଖୋଲିବା ନିମନ୍ତେ ନିଷ୍ପତ୍ତି ନିଆଯାଇ ରେଜୁଲେସନ ଲେଖାଯାଇ ସମସ୍ତ ସଭ୍ୟମାନେ ଦସ୍ତଖତ କରିଥିଲେ। ଏ ରେଜୁଲେସନକୁ 25 ଏପ୍ରିଲ 2023 ଦିନ ଜିଲ୍ଲାପାଳ ଓ ଜିଲ୍ଲା ଅବକାରୀ ବିଭାଗକୁ ପ୍ରଦାନ କରାଯାଇଥିଲା। କୌଣସି କାରଣରୁ ଗ୍ରାମବାସୀଙ୍କ ଅସନ୍ତୋଷ ଯୋଗୁଁ ଡଙ୍ଗରିଗୁଡ଼ା ସରପଞ୍ଚ ଏହି ଠିପି ଖୋଲା ବିଦେଶୀ ମଦ ଦୋକାନକୁ ନ ଖୋଲିବା ପାଇଁ ପୁଣି ଏକ ବୈଠକ ଡକାଇଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଡଙ୍ଗରିଗୁଡ଼ା ଗ୍ରାମବାସୀ ପଞ୍ଚାୟତ ଘେରାଉ କରିଥିଲେ। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।